କରିଛୁ। ଆଗରୁ ବି ଦୁଇ ତିନି ଥର ଆମେ କହିଥିଲୁ, ସେମାନେ ନାଇଁ ପକେଇ ଟାଇମ୍ ଦଉଛନ୍, ଦିନେ 2 ଦିନ 3 ଦିନ ଏନ୍ତା ଟାଇମ୍ ଦଉଛନ୍। ଦୁଇ ତିନି ଥର ଟାଇମ୍ ଦେଲେନ, କେତେବେଲା ନାଇଁ ପକାବାର୍। ଇହାଦି ଆମେ ଷ୍ଟ୍ରାଇକ୍ କରିଛୁ ଇନ NAC officer ସାମ୍ନାରେ। ସେମିତି ଆମର EPF ପଇସା ଇଏ ଆମର ପ୍ରୋବ୍ଲେମ୍ ସଲ୍ଭ ନାଇଁ ହେବା, ଆମେ ଏ ଜାଗାନ ବସିଥିବୁ।
NAC ର ସିପର ଆମର 6 ମାସ ହେଲାନ, ଆମର PF ନେ ପକାବାର। ଚେୟାରମ୍ୟାନ ଇଓ ଆର୍ ସିଂ ସବୁ ପଇସାକେ ଦବେଇକରି ଖାଇ ଦଉଛନ୍। ଆର୍ ସେମାନେ ଯେନ୍ ଠିକାଦାରକେ କହୁଛନ୍, ସାଇନ୍ ଦେଇ ଦେଇଛନ୍, 3 ଲାଖ କି 4 ଲାଖ ଟଙ୍କା ଦେଇକି ଜିମାଲି ଦେଇଛେ ସେ ବୋଲୁଛନ୍। ଆର୍ ଆମ ଜଣେ ଜଣେ PF ଆଜ୍ଞା, ଜଣେ ଜଣଙ୍କର PF ଦରମା କେତେ, PF କେତେ ବୋଲି ଜାନବାର କଥା। କାଁ ଇଓ ଆଏ ଯେ ଇଓ ସବୁ ଟଙ୍କା ଆମର ନେଇକି ଦବେଇକରି ଖାଉଛି, ଇଓ ଚେୟାରମ୍ୟାନ। ଆର୍ ତିନେ ସଲ୍ ହେଇଛନ୍, ଆର୍ ଆମେ ମିଟିଂରେ ବସିଛନ୍, ଯାଇକରି ମାଂସ ଭାତ ଆମର ସେ ଠାନେ ଖାଉଛନ୍ ମୁକ୍ତା ଯୋଜନା ନୁ ସେମାନେ, ଆର୍ ଆମର କିଛି କଥା ନାଇଁ ବୁଝବା। ଇଏ ଆରେ ସିଂ ଇ ମନେ ଖାଉଛନ୍, ଠିକାଦାର ତାହାକୁ ଧମକଉଛି, ଠିକା ନେଇକରି ତାହାକୁ ଧମକଉଛି। ଇମରା ଟଙ୍କା ନେଇ ଖାଉଥିଲେ ଧମକାତା, ଆର୍ ଆମର ପଇସା ଟଙ୍କା 6,000 5,000 ପଇସା, ଆମର PF ପଇସା ଖାଉଛନ୍। ଇଥିର ସିଂ ଗଲେ ଯେ କାମ କରବୁ, ଆର୍ ଆମର ଏଇ PF ପଡ଼ଲେ ଯେ ସେମାନେ ଟଙ୍କା ସବୁ ଆମର ଖାଇକିରି ଦବେଇ ଦେଲେ। ଅର୍ଜୁନ ଆର୍ ଆସିକରି ଟିକେ ଛାଡ଼ି ଦିଅ ଯିବେ ଆଜ୍ଞା, ଟିକେ ଛାଡ଼ି ଦିଅ ଯିବେ ଆଜ୍ଞା ବୋଲୁଛନ୍। ଏଟାକୁ ତ ମାର ଦରକାର। ଏତେ ଦିନ ଯାକ ଆମର PF ନାଇଁ ପଡ଼ବା, ଆମେ ଅଫିସ ସାମ୍ନାରେ ବସିଥିମୁ, କାହାକେ ଢୁକି ନେଇ ଦବି ତ।
ନବୀନ ଭୋଇ, ମୁଇଁ ଆମର ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମୀ, ଡ୍ରାଇଭର ଆଜ୍ଞା। ଆମର ଠିକା ଯେନ୍ ଦିନ ନୂଆ ଠିକାଦାର ନେଲାନ, ସେତ୍କି ଦିନ ଆମର EPFର ପଇସାଟା ସବୁ ତାର୍ମାନେ ସବୁ କେଚକେଚା କରି ଦଉଛନ୍। ଆର୍ ଆମେ ଚାରିଥର ପାଞ୍ଚ ଥର ବି କହିକରି ଆମେ ଇ ଜାଗାକେ ସବୁବେଲେ କହୁଛୁଁ, ଅଫିସର ମାନେ ହଁ କର୍ମା କର୍ମା ଖାଲି ବୋଲି ନଉଛନ୍, ଆର୍ ସେଥିର୍ ଆମର EPFର ସେଥିର୍ କିଛି ଆମେ ଜାନି ନି ପାରୁଛୁଁ। ତ ଯେତେବେଲେ ଆଜ୍ଞା ଆମେ ଏଇଟା 5-6 ମାସ ହେଇଗଲାନ, ଏସବୁ ଜାନି ସାରିଲା ପରେ ଆମେ ଇହାଚିନି ବର୍ତ୍ତମାନ ଠିକାଦାରର ଠିକା ସରିଯିବା ମାସେ କି ଦେଢ଼ ମାସ 2 ମାସ ଅଛେ, ସେ ଯଦି ପଲେଇ ଯାଉଛେ, ନୂଆ ଠିକାଦାର ଯଦି ହଉଛେ ବେଲେ ସେ ଠିକାଦାରକେ ଆମେ ଯଦି ଆମର ଇ କଥାଟା କହିମୁ ବେଲେ ସେ ଠିକାଦାର କେନ୍ତା କରି ଶୁଣବା ଆମର କଥା? ଜବ୍ ତକ୍ ଆମର EPF ପଇସା ମାନେ ସବୁ କ୍ଲିୟର କରିକରି ଯଦି ନେଇ ରଖିବେ ଆଜ୍ଞା ବୋଲେ ଆମେ ମାନେ କାମ କେନ୍ତା କରି ବାହାରିମୁ? ଆର୍ ଆମର ଛୁଆ ପୁତା ସବେ ଭୁକା ମରୁଛନ୍। ଆମେ ଛୁଆମାନଙ୍କର ସ୍କୁଲରେ ନାଁ ଲିଖେଇ ନାଇଁ ପାରବାର୍, ଘରେ କାହାରି ଟଙ୍କାଟେ ନାଇଁନ। ଅଫିସ ଆମେ ଇନୁ ଷ୍ଟ୍ରାଇକ୍ରେ ବସିଛୁ ବୋଲେ ଅଫିସର ମାନେ ଦେଖି ନଉଛନ୍ ଆଜ୍ଞା, ସେମାନେ ମାଂସ ଭାତ ଖାଇ ପଲଉଛନ୍। ତ ଏନ୍ତା ଯଦି କରବେ ବୋଲେ ଆମେ କାମ କେନ୍ତା କରି କର୍ମୁ ଆଜ୍ଞା? ମୁକ୍ତା ଯୋଜନାର ଇଏ କରୁଛନ୍। ଏଥିରେ ଆମେ ସବୁ ଆମର ବିଜେପୁର ବିଜ୍ଞାପିତ ଅଞ୍ଚଳର ଷ୍ଟାଫ୍ ଆମେ ଯେତ୍କି ବି ଅଛୁଁ 50-60 ଲୋକ, ଆମେ ଇନୁ ଷ୍ଟ୍ରାଇକ୍ରେ ବସିଛୁ ଆଜ୍ଞା। ଜବ୍ ତକ୍ ଏ କଥାଟା ସଲ୍ଭ ନାଇଁ ହେବା, ଆମେ କାମ ବିଲକୁଲ ନାଇଁ ବାହାରୁ।
Executive officer ବିଜେପୁର NAC। ଆଜ୍ଞା ଦେଖୁନ୍, ଆମର ସାନିଟେସନ୍ ଲେବର ମାନେ ତାଙ୍କର ପ୍ରତିକ୍ରିୟା ନେଇକରି ଯେଉଁ ବସିଛନ୍ତି, ତା ଯେଉଁ ପ୍ରସଙ୍ଗ ନେଇଛନ୍ତି, ଏଇଟା ତାଙ୍କର ହକ୍ ପାଇଁ ସେ ବସି। ଆମେ ଯେଉଁ ସାନିଟେସନ୍ ଲେବରମାନଙ୍କର ଦରମା ଆମ ଆଡ଼ରୁ ପ୍ରତି ମାସ ଟାଇମଲି ଆମେ କଣ୍ଟ୍ରାକ୍ଟରକୁ ଛାଡ଼ି ଦେଉଛୁ, ହେଲା। କଣ୍ଟ୍ରାକ୍ଟର ତାଙ୍କର ଦରମା କରୁଛନ୍ତି, କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ କଣ୍ଟ୍ରାକ୍ଟର ତାଙ୍କର EPF ପଇସାଟା ସେ ସଠିକ୍ ପରିମାଣରେ ସେ ରିଲିଜ୍ କରୁନାହାନ୍ତି। ଆମେ ଜାଣିଲା ମାତ୍ରେ ଆମେ କଣ୍ଟ୍ରାକ୍ଟରକୁ ସୋକଜ୍ ନୋଟିସ୍ ବି କରିଛୁ, ତାଙ୍କୁ ଅଫିସକୁ ଡକେଇଲୁ ବି, ସେ ଆଉ ଆସୁନାହାନ୍ତି ଅଫିସକୁ। ଆମେ ଆମର ହାୟର ଅଫିସରଙ୍କୁ ପରାମର୍ଶ ନେଇକି ଆମେ ତାଙ୍କୁ ନୋଟିସ୍ ବି ଜାରି କଲୁଣି, ହେଲେ ମଧ୍ୟ ସେ ଆସୁନାହାନ୍ତି। ଲାଷ୍ଟରେ ଆମେ ଆଉ ଆଇନର ମାନେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ଆମେ ବାଧ୍ୟ ହେଇକି ଅଛୁ। ଆଉ ନିଷ୍ପତ୍ତି ନିଆହେଇଛି ଯେ ଯେଉଁ କଣ୍ଟ୍ରାକ୍ଟର କାମ ନେଇଛି ସେ ବ୍ଲାକ୍ ଲିଷ୍ଟ ହେଇକି କ୍ୟାନସେଲ୍ ହେବ, ଆଉ ତା'ର ଯେଉଁ EMD ଜମା ଦେଇଛନ୍ତି ସେଇଟା ଯେତେ ବକେୟା ଆମର ଲେବରମାନଙ୍କର EPF ବାକି ଅଛି ସେ ସେଇଥିରୁ ଭରପାଇ କରିବା।
ଯେତେ ଦିନ ପର୍ଯ୍ୟନ୍ତ ଏ ମଙ୍ଗଳ କାମ ସଠିକ ହେବାର, ତାହେଲେ ବିଜେପୁରବାସୀ ଏମିତି ଜମା ହେଇକି ପଡ଼ି ରହିଥିବ?
ନାଇଁ, ମୁଁ ତ ଚାହୁଁନାହିଁ, ମୁଁ ବି ପ୍ରୋବ୍ଲେମରେ ଫସିଯାଇଛି। ତେଣୁକରି ମୁଁ ଯଥାଶୀଘ୍ର ଚେଷ୍ଟା କରୁଛି। ଆଉ ଆଜି ସୁଦ୍ଧା କଣ୍ଟ୍ରାକ୍ଟରକୁ ବି କୁହାହେଇଛି, ସେ ତାଙ୍କର ବକେୟା ପଇସା ବି ସେ ଡିପୋଜିଟ୍ କରୁଛି, ଆଉ ତାକୁ ବ୍ଲାକ୍ ଲିଷ୍ଟ କରିବା ପାଇଁ ଆମେ ପଦକ୍ଷେପ ନେଲୁଣି।